ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ, ଯେଉଁ ମହିଳାଙ୍କର ଏହିସବୁ ଅଙ୍ଗ ବଡ଼, ତାଙ୍କ ପତିଙ୍କୁ ଖୁସି କରିଦେବ ଏହି ଖବର। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା, ଲୋକଙ୍କ ଭିତରେ ବଡ଼ ସମସ୍ୟା ଏହି କଥା ଯୋଗୁଁ ହେଇଥାଏ ଯେ କିପରି ଜାଣିବା କେଉଁ ମହିଳା ଭାଗ୍ୟଶାଳୀ ଅଟନ୍ତି। ଯଦି ଆପଣ ବି ଏହି କଥାକୁ ନେଇ ଅସୁବିଧାରେ ଅଛନ୍ତି, ତେବେ ଏହି କଥା ସବୁ ଜାଣି ଆପଣଙ୍କୁ ମହିଳାମାନଙ୍କ ବିଷୟରେ ଜାଣିହେବ। ପୁରାଣରେ କୁହାଯାଇଅଛି ଯେ ଆପଣ ମହିଳାମାନଙ୍କ ଅଙ୍ଗକୁ ଦେଖି ଜାଣିପାରିବେ ଯେ କିଏ ନିଜ ପତି ଏବଂ ପରିବାର ପାଇଁ ଭାଗ୍ୟଶାଳୀ ଅଟନ୍ତି। ଏହି କ୍ରମରେ କିଛି ସ୍ତ୍ରୀ ଏମିତି ଯେ ତାଙ୍କ ଜନ୍ମ ହେବା ପରଠାରୁ ତାଙ୍କ ଘରେ ଖୁସି ରହିଛି। ଆଉ କିଛି ମହିଳା ନିଜ ବାହାଘର ପରେ ଯେବେ ନିଜ ଶାଶୁଘରକୁ ଯାଆନ୍ତି, ତେବେ ସେଠି ଖୁସିର ଲହରୀ ଖେଳି ଯାଇଥାଏ। ତେବେ ଏହିସବୁ କଥା ଭାଗ୍ୟଶାଳୀ ମହିଳାଙ୍କର ଭାଗ୍ୟ ଉପରେ ନିର୍ଭର କରେ। ଆପଣଙ୍କୁ କହିଦେଉଛୁ, ଗରୁଡ଼ ପୁରାଣ, ସମୁଦ୍ର ପୁରାଣ ଏବଂ ଭବିଷ୍ୟ ପୁରାଣରେ ମହିଳା ଏବଂ ପୁରୁଷଙ୍କର ଅଙ୍ଗ ବିଷୟରେ କୁହାଯାଇଅଛି, ଯାହାର ସାହାଯ୍ୟରେ ଆପଣ ମଧ୍ୟ ଠିକରେ ଜାଣିପାରିବେ ସ୍ତ୍ରୀଙ୍କର କେଉଁ ଅଙ୍ଗ ଭାଗ୍ୟଶାଳୀ ହେଇଥାଏ। ଯେଉଁ ସ୍ତ୍ରୀଙ୍କର ବେକ ଲମ୍ବା ହୋଇଥାଏ, ସେହି ସ୍ତ୍ରୀ ପରିବାର ପାଇଁ ଭାଗ୍ୟଶାଳୀ ଅଟନ୍ତି। ଲମ୍ବା ବେକ ଥିବା ମହିଳା ପରିବାରରେ ସୁଖ ଏବଂ ଐଶ୍ୱର୍ଯ୍ୟକୁ ଭୋଗ କରନ୍ତି। ଯେଉଁ ସ୍ତ୍ରୀଙ୍କର କାନ ବଡ଼ ଅଟେ, ସେ ଭାଗ୍ୟଶାଳୀ ବୋଲି ଜଣାଯାଏ ଏବଂ ଏମାନଙ୍କର ଆୟୁ ଲମ୍ବା ହୋଇଥାଏ। ଯେଉଁ ସ୍ତ୍ରୀଙ୍କର କେଶ ଲମ୍ବା ଅଟେ, ସେ ସୁନ୍ଦରତାର ମୂର୍ତ୍ତି ଅଟନ୍ତି ଏବଂ ଏହା ସହିତ ଭାଗ୍ୟଶାଳୀ ବୋଲି ଜଣାଯାଇଥାଏ। ଯେଉଁ ସ୍ତ୍ରୀଙ୍କର ଜଙ୍ଘ ମଜବୁତ ହୋଇଥାଏ ଏବଂ ମାଂସଯୁକ୍ତ ହୋଇଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ସ୍ତ୍ରୀମାନଙ୍କର ମୁଣ୍ଡ ବଡ଼ ଅଟେ, ସେମାନଙ୍କୁ ଭାଗ୍ୟଶାଳୀ ମାନାଯାଇଥାଏ। ଯେଉଁ ସ୍ତ୍ରୀମାନଙ୍କ ହାତ ଅନ୍ୟମାନଙ୍କ ଠାରୁ ଲମ୍ବା ହୋଇଥାଏ, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ସ୍ତ୍ରୀମାନଙ୍କର ନାଭି ବହୁତ ଗଭୀର ଏବଂ ଡାହାଣ ଆଡ଼କୁ ଥାଏ, ସେମାନେ ବହୁତ ଧନବାନ ଏବଂ ଭାଗ୍ୟଶାଳୀ ବୋଲି ଜଣାଯାଏ। ତାହେଲେ ବନ୍ଧୁଗଣ, ଯଦି ଆପଣଙ୍କୁ ଆମ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।